ଉଭୟ ଦିବସର ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା ସମସ୍ତଙ୍କୁ। ସମସ୍ତଙ୍କର ମଙ୍ଗଳ ହେଉ, ସମସ୍ତଙ୍କୁ ଭଗବାନଙ୍କ କୃପାରୁ ସମସ୍ତେ ଭଲ ଭାବରେ ଶାନ୍ତି, ମୈତ୍ରୀ, ସୌହାର୍ଦ୍ଦ୍ୟପୂର୍ଣ୍ଣ ଜୀବନଯାପନ କରନ୍ତୁ, ଏହା ହିଁ ଆଜିର କାମନା। ଆଜି ହୋଲି। ପ୍ରାମାଣିକତା ଅଛି ଯେ ବହୁ କାଳରୁ ପ୍ରଭୁ ରାଧାକୃଷ୍ଣଙ୍କର ହୋଲି ଖେଳୁଥିଲେ। ସେଇ ହୋଲି ଖେଳ ଆଜି ପର୍ଯ୍ୟନ୍ତ ଆମ ସନାତନୀ ଧର୍ମ ପରମ୍ପରାରେ ଆମେ ସମସ୍ତେ ଜୀବିତ ରଖିଛେ। ସମସ୍ତେ ବ୍ୟାପକ ଭାବରେ ଏହି ପର୍ବକୁ ଆମେ ପାଳନ କରୁଛେ। ରଙ୍ଗହୀନ ଜୀବନ ଫିକା ଲାଗେ ଏବଂ ରଙ୍ଗ ଯେଉଁ ରଙ୍ଗରେ ରଙ୍ଗାୟିତ ହୋଇ, ସାତ ରଙ୍ଗରେ ରଙ୍ଗାୟିତ ହୋଇ ଆଜି ଆମେ ହୋଲି ପର୍ବକୁ ପାଳନ କରୁଛେ, ଏ ବହୁତ ଖୁସିର କଥା। ଏଇଠି ସମସ୍ତେ ସବୁ ଭେଦଭାବକୁ ଭୁଲି ଆଜି ଆମେ ଏକାକାର ହେଇଯାଇଛେ। ଆଜି ଦିନରେ ସମସ୍ତେ ଶତ୍ରୁ ବି ଆଜି ମିତ୍ର ହୁଅନ୍ତି। ହୋଲିର ପର୍ବର ଇଏ ହେଉଛି ଏକ ବିଶେଷତ୍ୱ। ଅନ୍ୟ ଏକ ଦିବସ ହେଲା ମହିଳା ଦିବସ। ମହିଳା ଦିବସର ଅନେକ ଅନେକ ଶୁଭକାମନା। ଯେ ମାତୃ ପ୍ରସବିନୀ ଆମକୁ ମହିଳା ମାନେ, ଯେଉଁ ମାତୃମଣ୍ଡଳୀ ଆମକୁ ଆଜି ପର୍ଯ୍ୟନ୍ତ ଜନ୍ମ କରିଛନ୍ତି, ଆମକୁ ଆମର ଜୀବନ, ଆମ ଭିତରେ ପ୍ରାଣଶକ୍ତିର ପ୍ରାବଲ୍ୟତା ଭରି ଦେଇଛନ୍ତି, ଆମ ଭିତରେ ଜୀବନ ଶକ୍ତି ଭରି ଦେଇଛନ୍ତି, ସେହି ମହିଳା ଆଜି ସୁରକ୍ଷିତ ନୁହନ୍ତି। ଦିନ ଦ୍ୱିପହରରେ ରାହାଜାନି, ଧର୍ଷଣ, ଗୁଳି ଚାଳନା ଏବଂ ହତ୍ୟା, ଅପହରଣ, ଧର୍ଷଣ ଭଳି ଘଟଣା ଦିନକୁ ଦିନ ଏ ସଭ୍ୟ ସମାଜର ଛାତିକୁ ଆଜି ଦୋହଲେଇ ଦେଇଛି। ଏ ଏକ ପ୍ରମୁଖ ବିଷୟ, ଦୁଃଖର ବିଷୟ। ଯେଉଁଠି ମହିଳା ଅସୁରକ୍ଷିତ, ସେଇଠି ସାରା ସମାଜ ଅସୁରକ୍ଷିତ। ମୁଁ ଖାଲି କହିବି ଯେ ମହିଳା ଯିଏକି ଆମକୁ ବୀର ପ୍ରସବିନୀ ମହିଳାମାନେ ଯେଉଁମାନେ ଜନ୍ମ କରିଛନ୍ତି ଆମକୁ, ତାଙ୍କର ସୁରକ୍ଷା ଦିଗରେ ଆମେ ସଦା ସର୍ବଦା ବ୍ରତୀ ହୋଇ ରହିବା ଆବଶ୍ୟକ ଅଛି।